ଏ ରେସିପିକୁ ବହୁତ ଜାଗାରେ ଓଡ଼ିଶାରେ ଅଲଗା ଅଲଗା ନାଁରେ ଲୋକମାନେ କୁହନ୍ତି। ମୁଁ ଜାଣିନି ଆପଣମାନଙ୍କ ଘରେ ଏଇଟା କ'ଣ କୁହନ୍ତି, ବଟ୍ ଆମ ଘରେ ତାକୁ ଭେଣ୍ଡି ଖଟା କୁହନ୍ତି। ସୋରିଷ ମସଲା ଦେଇକି ଭେଣ୍ଡିକୁ କଞ୍ଚା ଆମ୍ବରେ ରନ୍ଧା ହୁଏ, ବହୁତ ବହୁତ ୟମ୍ ଲାଗେ। ଖାସ୍ କରିକି କଞ୍ଚା ଆମ୍ବର ଫ୍ଲେଭରଟା ଏତେ ବଢ଼ିଆ ଆସେ ନା, ଯେତେବେଳେ ଆମ ଘରେ ଏଇଟା ହୁଏ ବହୁତ ଏଇଟାକୁ ସମସ୍ତେ ପସନ୍ଦ କରନ୍ତି। ଖାସ୍ କରିକି ନନଭେଜ୍ ଦିନ ବି ଭେଜ୍ ପ୍ରିପାରେସନ୍ସରେ ଏଇଟା ଥାଏ। ତ ଥରେ ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ସେ ଯେଉଁ ବେସର ମସଲା, ସୋରିଷ ମସଲାଟା ଆମେ ବାଟିଦେବା। ମୁଁ 2 ଚାମଚ ଏଠି ହଳଦିଆ ସୋରିଷ ନେଇଛି, 1 ଚାମଚ ନର୍ମାଲ କଳା ସୋରିଷ ନେଇଛି ଆଉ 1 ଚାମଚ ଜିରା ନେଇଛି। ତ ଯେମିତି ମୁଁ ସବୁବେଳେ କୁହେ, ଟ୍ରିକ୍ ହେଉଛି ଫାର୍ଷ୍ଟ ତାକୁ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ କି ପାଉଡ଼ର କରିଦେବା। ତାପରେ ଏଇଠି ଆମେ ଟିକେ ଶୁଖିଲା ଲଙ୍କା ଆଡ଼୍ କରିବା ଆଉ ଟିକେ କଞ୍ଚା ଲଙ୍କା ମୁଁ ଆଡ଼୍ କରେ। ତା ସାଙ୍ଗରେ 15-20 କୋଲା ରସୁଣ, ମାନେ ଗୋଟେ ଫୁଲ୍ ରସୁଣ, ଗୋଟେ ବଡ଼ ରସୁଣ ଆଉ ପାଣି ହାଫ୍ କପ୍ ଦେଇକି ବଢ଼ିଆକି ଗ୍ରାଇଣ୍ଡିଙ୍ଗ କରିଦେବା। ବେସିକ୍ ମସଲା ସମସ୍ତଙ୍କ ଘରେ ଇନଗ୍ରିଡ଼ିଏଣ୍ଟ ଥାଏ। ଆଉ ଏଇ ମସଲାଟା ନା ଯେତେ ଆମେ ସ୍ମୁଥ୍ କରିବା ସେତେ ଟେଷ୍ଟି ହେବ, ତାର ଝୋଳଟା ସେତେ ଭଲ ହେବ। ଦେଖନ୍ତୁ ସେ ଯେଉଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କଲେ ତା ଦ୍ୱାରା ବହୁତ ବଢ଼ିଆ ପେଷ୍ଟ ହେଇଗଲା। ଆଉ ଏଇଠି ମୁଁ ଭେଣ୍ଡି ନେଇଛି, ଛୋଟ ଭେଣ୍ଡି ତ ଏବେ ସିଜନରେ ମିଳୁଛି, ଜଷ୍ଟ ଖାଲି ଟିକେ ଉପର ତଳ କାଟିଦେବା ଆଉ ବଡ଼ ଥିଲେ ତାକୁ ହାଫ୍ କରିଦେବା। ବେସିକାଲି ଟିକେ ବଡ଼ ବଡ଼ ସାଇଜ୍ ରଖିବା। ଆଉ ଆଳୁ ନେଇଛି ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କଟା ହେଇଛି, ପତଲା ପତଲା। ଆଉ ତା ସାଙ୍ଗରେ ଆମ ସୁପର ହିରୋ ହେଉଛି ଆମ୍ବ, କଞ୍ଚା ଆମ୍ବ ନେଇଛି ଗୋଟେ ସାଇଜ୍ର, ପାଖାପାଖି 50-60 ଗ୍ରାମ ଖଣ୍ଡେ ହେବ, ତ ସେଇଟା ନେଇଛି। ଆଉ ତା ଟାକୁଆଟା ବି ନେଇଛି, ଚୋପା ଛଡ଼େଇକି ଏଇଟା ଆମେ ୟୁଜ୍ କରିବା। ବହୁତ ହି ସୁନ୍ଦର ଟେଷ୍ଟ ଲାଗେ, ଖାସ୍ କରିକି ଯେମିତି ମୁଁ ଭେଣ୍ଡି କଲି ସେମିତି ଗୋଟେ ମାଛରେ ବି ହୁଏ, ତ ଡିପେଣ୍ଡ କରୁଛି, ବଟ୍ ଏଇ ରେସିପିଟା ନା ଭେଣ୍ଡି ସାଙ୍ଗରେ ବହୁତ ଅସମ ଲାଗେ। ତ ଗ୍ୟାସ୍ ଅନ୍ କରିକି ଫାର୍ଷ୍ଟ ମୁଁ ଗୋଟେ କଢ଼େଇ ବସେଇଛି। ଫାର୍ଷ୍ଟ 2 ଚାମଚ ସୋରିଷ ତେଲ ମୁଁ ଗରମ କରିଛି। ଗରମ ହେଇଗଲେ ହାଇ ଆଞ୍ଚରେ ଟିକେ ଭେଣ୍ଡିକି ଆଗ ଭାଜିଦେବା, ଅଧିକ ତେଲ ଦରକାର ନାହିଁ। 2 ଚାମଚ ତେଲରେ ବଢ଼ିଆ କି ଭାଜି ହେଇଯିବ। ବାସ୍ ଭେଣ୍ଡିକି ନା ଆଗ ଧୋଇକି ଶୁଖେଇକି ତାପରେ ଆପଣ କାଟିଥିବେ। ଆଉ ଦେଖନ୍ତୁ ହାଲକା ହାଲକା ଏମିତି କଲର୍ ଆସିଛି ଭେଣ୍ଡି ଉପରେ, ଏକଦମ ନାହିଁ ଯେ ବହୁତ ତେଲରେ ଛଣା ହେବ, ବହୁତ ଅଳ୍ପ ତେଲରେ 2-3 ଚାମଚ ତେଲରେ ଆରାମସେ ହାଫ୍ କେଜି ଭେଣ୍ଡି ଭାଜି ହେଇଯିବ। ତ ବାସ୍ ଆକୁ ମୁଁ ଏବେ କାଢ଼ିଦେବି ଗୋଟେ ପ୍ଲେଟ୍ରେ। ଆଉ ସେମ୍ କଢ଼େଇରେ ନା ଆମେ ଟିକେ ଆଳୁ ଭାଜିବା। ମୁଁ ଯେଉଁ ରେସିପି କହୁଛି ତାର ପରିମାଣ ହିସାବରେ ମୁଁ ମସଲା କହୁଛି, ଆପଣ ପ୍ଲସ୍ ମାଇନସ୍ ଯଦି ବଢ଼େଇବେ ଭେଣ୍ଡି କ୍ୱାଣ୍ଟିଟି କି ଆଳୁ କ୍ୱାଣ୍ଟିଟି, ସେଇ ହିସାବରେ ଆପଣ ମସଲା ବି ଆଡ଼ଜଷ୍ଟ କରିବେ। ତ ଦେଖନ୍ତୁ 2 ଚାମଚ ତେଲରେ ହିଁ ମୁଁ ଆଳୁ, ଗୋଟେ ବଡ଼ ଆଳୁଟା ଏଇଟା ଅଛି, ଚାହିଁଲେ ଆପଣ 2ଟା ଆଳୁ ନେଇପାରିବେ। ତ ତାକୁ ଘୋଡ଼େଇ ଦେଇକି ମାନେ ସେ ତେଲରେ ଟିକେ ଭାଜିଦେବା, ତାପରେ ଫ୍ଲେମ୍ ଲୋ କରି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 4-5 ମିନିଟ୍ ପାଇଁ ଛାଡ଼ିଦେବା। କ'ଣ ହେବ ନା ଆଳୁ ଟିକେ ସିଝି ବି ଯିବ ଆଉ ପ୍ଲସ୍ ତାପରେ ଗୋଟେ ବଢ଼ିଆ କଲର୍ ପଳେଇ ଆସିବ। ଏକଦମ ପୁରା ଫ୍ରାଏ ଦରକାର ନାହିଁ, ଆଉ ବାରମ୍ବାର କହୁଛି ହାଲକା ଭାଜି ହେଇଥିବ। ଆର ବି ବହୁତ ଅଲଗା ଟେଷ୍ଟ ଆସେ, ଛଣାର ପୁରା ଅଲଗା ଟେଷ୍ଟ ଆସିବ, ଆର ପୁରା ଅଲଗା ଟେଷ୍ଟ ଆସିବ। ଦେଖନ୍ତୁ କଲର୍ ଆଳୁ ହଉ କି ଭେଣ୍ଡି ହଉ ଦୁଇଟାର ଯାଇନି, ବହୁତ ସୁନ୍ଦର କଲର୍ ଅଛି। ତ ଏମିତି ହିଁ ଆମର ଦରକାର। ତ ଏବେ କ'ଣ କରିବା, ସେଇ କଢ଼େଇରେ 4 ଚାମଚ ସୋରିଷ ତେଲ ଗରମ କରିବି। ଆଉ ଗରମ ହେଲା ପରେ ସେଥିରେ ଆମେ ଫୁଟଣ ଦେବା। ଫାର୍ଷ୍ଟ ଆମେ ଆଡ଼୍ କରିବା ଶୁଖିଲା ଲଙ୍କା, ତାପରେ ଫୁଟଣ ଆଡ଼୍ କରିବା। ଭଲ କି ଫୁଟଣ ଫୁଟିଗଲା ପରେ ତେଜପତ୍ର ଆଡ଼୍ କରିକି ଗ୍ୟାସ୍ କମ୍ କରିବା। ମୁଁ ତାର ରିଜନ୍ କହୁଛି ଏଇଥିପାଇଁ, କାରଣ ଆମେ ଏଥିରେ ଏବେ ପାଣି ଆଡ଼୍ କରିବା। ତ ଫାର୍ଷ୍ଟ ମୁଁ ଗ୍ୟାସ୍ କମ୍ କଲି, ବାଁ ହାତରେ ଆଗ କଢ଼େଇଟା ଟିକେ ଏମିତି ଗୋଟେ ଢାଙ୍କୁଣୀ ଲଗେଇବି ହାଫ୍, ଡାହାଣ ହାତରେ ହାଫ୍ କପ୍ ପାଣି ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ଏଇ ଷ୍ଟେପ୍ଟା ବହୁତ ମାନେ ଆପଣ କସିୟସଲି କରିବେ, କାରଣ ତେଲରେ ଆମେ ପାଣି ଆଡ଼୍ କରୁଛୁ, ଯେମିତିକି ଏ ଶୁଖିଲା ମସଲା ଗୁଡ଼ା ପୋଡ଼ିବନି, ପ୍ଲସ୍ ଆମ ସୋରିଷ ମସଲା ବି ପିତା ହେବନି। ଏଇ ଷ୍ଟେପ୍ଟା ବହୁତ ଇମ୍ପର୍ଟାଣ୍ଟ। ତ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରି ଗୋଳେଇ ଦେଲି। ଆଉ ତାପରେ ଯେଉଁ ମସଲା ଆମେ ବାଟିଥିଲେ ନା ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ଲୁଣ ଆଡ଼୍ କରିଦେଲି। ଲୁଣ ଏ ଷ୍ଟେଜ୍ରେ ବି ଆପଣ ଆଡ଼୍ କରିବେ, ଆର ଫ୍ଲେଭର୍ ବହୁତ ଅଲଗା ଆସେ। ଆଡ଼୍ କରିକି ଆମେ ମିକ୍ସ କରିଦେବା। ତ ଦେଖନ୍ତୁ ସେ ଯେଉଁ ପାଣିଟା ଆମେ ଆଡ଼୍ କରିଥିଲେ ନା, ତ ସେଇଟା ସଫିସିଏଣ୍ଟ। ଏବେ ଫ୍ଲେମ୍ ଲୋ କରିକି ଘୋଡ଼େଇକି ଛାଡ଼ିଦେବା 2-3 ମିନିଟ୍। 2-3 ମିନିଟ୍ରେ କ'ଣ ହେବ, ସୋରିଷ ମସଲା ଟିକେ ସିଝିଯିବ, ସାଇଡ଼୍ରୁ ତେଲ ରିଲିଜ୍ ହେବା ଷ୍ଟାର୍ଟ କରିବ। ସୋରିଷ ମସଲାକୁ ନା କେବେ ହାଇ ହିଟ୍ରେ ଆପଣ କଷିବେନି, ବହୁତ ଜଲ୍ଦି ପିତା ହେଇଯିବ। ତ ବାସ୍ ଦେଖନ୍ତୁ 3-4 ମିନିଟ୍ ପରେ ନା ଫାର୍ଷ୍ଟ ମୁଁ ଆଳୁ ଆଡ଼୍ କରିଦେଲି। ଆଳୁ ଆଡ଼୍ କରିଦେବି ଆଉ କଞ୍ଚା ଆମ୍ବ ଆଡ଼୍ କରିବି। ଏବେ ମୁଁ ଭେଣ୍ଡି ଆଡ଼୍ କରିବିନି। ଏଇ ଛୋଟ ଛୋଟ ଜିନିଷ ନା ଗୋଟେ ରେସିପିରେ ଗେମ୍ ଚେଞ୍ଜର ହେଇଯାଏ। ଯଦି ମୁଁ ଏଇ ଷ୍ଟେଜ୍ରେ ଭେଣ୍ଡି ବି ଆଡ଼୍ କରି ଘୋଡ଼େଇ ଦେବି ନା, ସେ ଭେଣ୍ଡିଟା ଅଧିକ ସିଝିଯିବ, ଆଳୁ ସିଝୁ ସିଝୁ ଆଉ ପୁରା ଅଲଗା ଫ୍ଲେଭର୍ ଆସିବ। ତ 4-5 ମିନିଟ୍ ଲୋ ଫ୍ଲେମ୍ ପରେ ମୁଁ ଢାଙ୍କୁଣୀ ଉଠେଇଲି, ବଢ଼ିଆ କି ତେଲ ରିଲିଜ୍ ହେଇଯାଇଛି, ଭେଣ୍ଡି ଆଡ଼୍ କରିଦେଲି।
ଆଉ ଯେଉଁ ଟମାଟୋ ଗୋଟେ ମୁଁ ନେଇଛି, ତାକୁ ଏମିତି ଟିକେ ବଡ଼ ବଡ଼ ଲମ୍ବା ଲମ୍ବା କାଟିକି ଆଡ଼୍ କରିଦେଇଛି। ଫ୍ଲେମ୍ ଟିକେ ମିଡ଼ିୟମ୍ କରିକି, ହାଇ କରିବାନି, କାହିଁକିନା ପୋଡ଼ିଯିବ ତଳେ। ପାଣି ଏକ୍ସଟ୍ରା ଆଡ଼୍ ହେବନି ଏଇ ରେସିପିରେ। ଏବେ ଗୋଳେଇ ଦେବା। ଗୋଳେଇକି ପୁଣି ଫ୍ଲେମ୍ ଲୋ କରିଦେଇକି ଆକୁ ଛାଡ଼ିଦେବା 5-6 ମିନିଟ୍। ଆଉ 5-6 ମିନିଟ୍ ପରେ ଯେଉଁ ବାସ୍ନା ଆସୁଛି ନା, ମୁଁ ଆପଣଙ୍କୁ କ'ଣ କହିବି, ଦେଖନ୍ତୁ ଏମିତି ଲାଗୁଛି ଯେମିତି ମସଲା ଉପରେ ପୁରା ଲଟପଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଏକଦମ ହାଲକା ହାତରେ ଗୋଳେଇକି ମୁଁ ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଯାହାଦ୍ୱାରା କି ଏଇ ରେସିପିଟା ତା ପାଇଁ ପୁରା ବାଲାନ୍ସ ହେବ। ସେଇଟା ହେଉଛି ଚିନି କି ଟିକେ ଗୁଡ଼, ଗୋଟେ ଛୋଟ ଚାମଚ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଲୋକ ମିସ୍ କରିଦିଅନ୍ତି, ଯାହାଦ୍ୱାରା କି ସୋରିଷ ମସଲା ଆଉ ଆମ୍ବର କମ୍ବିନେସନଟା ନା ଝୋଳଟା ଏତେ ଭଲ ଲାଗେନି, ଟିକେ କଷା ଟାଇପ୍ର ଲାଗେ। ତ ଟିକେ ଚିନି ଆଉ ଗୁଡ଼ ଆଡ଼୍ କଲେ ଫ୍ଲେଭରଟା ପୁରା ବାଲାନ୍ସ ହେଇଯିବ। ପାଣି ଆଡ଼୍ କରିଦେବା, ଲୁଣ ଆପଣ ଚେକ୍ କରିଦେବେ, ଘୋଡ଼େଇକି ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 5ରୁ 6 ମିନିଟ୍, ତାଠୁ ଅଧିକ ସମୟ ନୁହେଁ। 5-6 ମିନିଟ୍ ପରେ ଦେଖନ୍ତୁ ସବୁ ଜିନିଷ ପୁରା ପରଫେକ୍ଟଲି ଡନ୍। ମୁଁ ଗ୍ୟାସ୍ ଅଫ୍ କରିଦେବି। ବେଶୀ ଝୋଳ ରୁହେନି ଏଇ ରେସିପିରେ। ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍। ନିହାତି ଏ ଷ୍ଟେପ୍ଟା କରିବେ, ସାଙ୍ଗେ ସାଙ୍ଗେ ତରକାରୀ ଫୁଟେଇକି ଆପଣ ବିଲକୁଲ ବି ସର୍ଭ କରିବେନି। 10 ମିନିଟ୍ ପରେ ଦେଖନ୍ତୁ ଭେଣ୍ଡି ଖଟାର ଆକ୍ଚୁଆଲ୍ କଲର୍ ଆଉ ତା ଝୋଳର କନସିଷ୍ଟେନ୍ସି ଆପଣ ଜାଣିପାରୁଥିବେ ନା, ଏଇଟା ଅଧିକ ଗାଢ଼ା ନା ପତଲା, ଏତେ ଟେଷ୍ଟି ହେଇଛି ନା ଦେଖନ୍ତୁ। ଆଉ ଲାଷ୍ଟକୁ ନା ଗୋଟେ କଞ୍ଚା ଲଙ୍କା ପକେଇକି ତାକୁ ଘୋଡ଼େଇବେ, ସେଇଟା ମୁଁ ସୁଟ୍ କରିପାରିନଥିଲି। ତା ଦ୍ୱାରା ନା ବହୁତ କଞ୍ଚା ଲଙ୍କାର ବଢ଼ିଆ ବାସ୍ନା ଆସେ। ତ ଏଇ ରେସିପିଟା ଏଥର ମୋ ହିସାବରେ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସୁରେଶ ବିଶ୍ୱାଳଙ୍କର। ସେ ଲେଖିଛନ୍ତି, "I have seen your recipe is too good. Sure we have to try it. Thank you so much for your guidance to make chowmein recipe." Thank you so much, Mister Suresh Biswal, ତାଙ୍କ ଆଇଡ଼ିଙ୍କ ନାଁ। ବହୁତ ବଢ଼ିଆ କି ସେ କମେଣ୍ଟ କରିଛନ୍ତି ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆ ଉପରେ, ଚାଉମିନ୍ ରେସିପି ଉପରେ। Thank you so much କି ଆପଣ ଟ୍ରାଏ କଲେ, କରିକି ମୋତେ ଜଣେଇଲେ। Thank you so much. Stay safe and stay connected. ଆଉ ଯେମିତି ମୁଁ କହିଲି, ବହୁତ ବେସିକ୍ ରେସିପି, ହେଲେ ଟିକେ ଟିକେ ଟ୍ୱିଷ୍ଟ ଅଛି ମୋ ରେସିପିରେ। ଆପଣମାନେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ହଉ, ରୁଟି ହଉ, ସବୁ ସାଙ୍ଗରେ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କୁ ଫରୱାର୍ଡ଼ କରିବେ। ଚାହିଁଲେ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.